ଧୁମଧାମରେ ନୂତନ ବର୍ଷ ପାଳନରୁ ଦୂରେଇ ରହିଲେ ରାଜନୈତିକ ଦଳ। ସାରା ଦେଶରେ ଦିବଙ୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ଏଥିପାଇଁ ବଡ଼ ଆକାରରେ ନବବର୍ଷ ପାଳନ କଲେନି କଂଗ୍ରେସ କି ବିଜେପି। କଂଗ୍ରେସ ନେତାମାନେ ନିଜ ବାସଭବନରେ ମନମୋହନ ସିଂହଙ୍କ ଫଟୋରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜେଡି ବି ନବବର୍ଷ ପାଳନରୁ ଦୂରରେ ରହିଲା। କାରଣ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହାନ୍ତ ପାଇଁ ରାଷ୍ଟ୍ରୀୟ ଶୋକ ସହ ଚାଷୀଙ୍କ ଦୁଃଖରେ ସାମିଲ ହୋଇଛି ବିଜେଡି। ଏଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଚଳିତ ନବବର୍ଷ ପାଳନ କରିନାହାନ୍ତି। ନବୀନ ନିବାସ ଆସି ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ସେ ପୂର୍ବରୁ ମନା କରିଥିଲେ। ସେପଟେ ମନ୍ତ୍ରୀମାନଙ୍କ ଘରେ କିନ୍ତୁ ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା।
ଚାଷୀ ମୃତ୍ୟୁ, ଯେଉଁମାନେ ପ୍ରାୟ 7 ଜଣ ଚାଷୀ ମରିସାରିଲେଣି ରାଜ୍ୟରେ, ଏବଂ ଶ୍ରୀଯୁକ୍ତ ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ପାଇଁ ଶୋକ ପାଳନ କରାଯାଉଛି। ଆଜି ଶୋକ ସପ୍ତାହର 7 ଦିନ। ଆଉ ଯେତେବେଳେ ବର୍ଷା ହେଇକି ଅଦିନିଆ ଚାଷ, ଅଦିନିଆ ବର୍ଷାରେ ଧାନ ଚାଷ ଲୋକଙ୍କର ଏଭଳି ଭାବରେ ନଷ୍ଟ ହେଲା, ମୋ ଏରିଆରେ ମଧ୍ୟ ଚାଷୀ ମରିଛନ୍ତି। ଚାଷୀ ମୃତ୍ୟୁ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ରାଜ୍ୟରେ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ କୌଣସି ପ୍ରକାର ଉତ୍ସବ ପାଳନ କରାଯାଉ ନାହିଁ।
ଏ ରାଷ୍ଟ୍ରୀୟ ଶୋକ ଯେହେତୁ 3 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି, ଆମେ ଏ ଶୋକ ପାଳନ କରୁଛୁ ଏବଂ ଏ ଶୋକ ପାଳନ କରିବା ଅବସରରେ ଯେଉଁ ବନ୍ଧୁମାନେ ସୋସିଆଲ ମିଡ଼ିଆ ଦେଖିପାରିନାହାନ୍ତି, ଯଦି ଆସି ପହଞ୍ଚନ୍ତି, ସେମାନେ ଆମେ ଯେଉଁ ରାଷ୍ଟ୍ରୀୟ ଶୋକ ପାଳନ କରୁଛୁ, ଡକ୍ଟର ମନମୋହନ ସିଂଙ୍କର ଫଟୋଚିତ୍ରରେ ପୁଷ୍ପ ଦେଇ, ଧୂପ ଦେଇ ତାଙ୍କୁ ଯେଉଁଭଳି ଭାବରେ ଆମେ ପୂଜା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ, ସେ କାର୍ଯ୍ୟରେ ସାମିଲ ହେବା ପାଇଁ ଆମେ ସେମାନଙ୍କୁ, ବନ୍ଧୁମାନେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରୁଛୁ। ସମସ୍ତେ ମଧ୍ୟ ସାମିଲ ହେଉଛନ୍ତି।
2025 ମସିହା